ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସମଗ୍ର ଦେଶରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। 2020 ଓ 2021 ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନାରୀମାନଙ୍କ ସବୁ କ୍ଷେତ୍ରରେ ଦକ୍ଷତାକୁ ପ୍ରଶଂସା କଲେ ରାଷ୍ଟ୍ରପତି। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନାରୀମାନଙ୍କୁ ଜଣାଇଲେ ବଧାଇ। ସୀମା ବିବାଦ। ମାର୍ଚ୍ଚ 11ରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଦଶ କମାଣ୍ଡର ସ୍ତରୀୟ ଆଲୋଚନା। ଶ୍ରମ ପୁରସ୍କାର ବିତରଣ ସମାରୋହ ଉଦ୍ବୋଧନ ଦେଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କଲେଣି 25 କୋଟି ଶ୍ରମିକ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଆୟୋଜିତ ସମାରୋହରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଉଦ୍ବୋଧନ। ଭାରତୀୟ ଅର୍ଥ ବ୍ୟବସ୍ଥାରେ ମହିଳାଙ୍କ ଯୋଗଦାନ ଉଲ୍ଲେଖନୀୟ। ଦେଶରେ 24 ଘଣ୍ଟାରେ ମାତ୍ର 3993 ଜଣ କରୋନାରେ ଆକ୍ରାନ୍ତ, 108 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣ ହ୍ରାସ ଯୋଗୁଁ ସାରା ଦେଶରେ ସାଧାରଣ ଜୀବନଯାତ୍ରାରେ ଫେରୁଛି ସ୍ୱାଭାବିକତା। ଜାରି ରହିଛି ଟିକାକରଣ। 27ରୁ ଆରମ୍ଭ ହେବ ଅନ୍ତରାଷ୍ଟ୍ରୀୟ ଉଡ଼ାଣ। ଦେଶରେ ବର୍ଷକୁ ଘଟୁଛି 5 ଲକ୍ଷ ସଡ଼କ ଦୁର୍ଘଟଣା, ମରୁଛନ୍ତି 1.5 ଲକ୍ଷ ଲୋକ, 3 ଲକ୍ଷ ଲୋକ ଆହତ, ସୂଚନା ଦେଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତ୍ରୟୋଦଶ ଦିବସରେ ରୁଷ ୟୁକ୍ରେନ ଯୁଦ୍ଧ। ଆକ୍ରମଣକୁ ଜୋରଦାର କରୁଛି ରୁଷ। 26ଟି ଇଲାକାରେ ବୋମା ବର୍ଷଣ। ରୁଷୀୟ ଆକ୍ରମଣରେ 203ଟି ସ୍କୁଲ, 34ଟି ହସ୍ପିଟାଲ ଧୂଳିସାତ। ଆକ୍ରମଣରେ ଖାର୍କିଭ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ। ପାଞ୍ଚଟି ସହରରେ ରୁଷର ଯୁଦ୍ଧବିରତି ଘୋଷଣା। ନିଜ କାର୍ଯ୍ୟାଳୟରୁ ଭିଡିଓ ଜାରି କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ମୁଁ ଲୁଟିନି କି କାହାକୁ ଡରେନି। ରୁଷ ପାଇଁ ଦୁଃସ୍ୱପ୍ନ ପାଲଟିବ ୟୁକ୍ରେନ ଆକ୍ରମଣ। 12,000 ରୁଷୀୟ ସୈନ୍ୟଙ୍କୁ ମାରିଦେଇଥିବା ଓ ବହୁ ଯୁଦ୍ଧ ବିମାନ, ହେଲିକପ୍ଟର ଖସାଇ ଦେଇଥିବା ଦାବି କଲା ୟୁକ୍ରେନ। ସଂକ୍ଷେପରେ ରାଜ୍ୟ ଖବର। ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ। ମୋଟ 6ଟି କାର୍ଯ୍ୟ ଦିବସ। 25ରେ ରାଜ୍ୟପାଳଙ୍କ ଅଭିଭାଷଣ, 30 ତାରିଖରେ ଉପସ୍ଥାପିତ ହେବ ବଜେଟ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ନାଟକ। ମହିଳାଙ୍କୁ ଫସାଇବା ପାଇଁ ପ୍ରସ୍ତୁତ କରୁଥିଲେ ମିଛ ଭିଡିଓ। ଅସୁସ୍ଥ ଓ ଚିକିତ୍ସାଧୀନ ଥିବା ଦେଖାଇ ସମବେଦନା ସୃଷ୍ଟି ପାଇଁ କରୁଥିଲେ ଉଦ୍ୟମ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଟ୍ରକ୍ ଚାପାରେ ଏକ ସଙ୍ଗେ ଦମ୍ପତିଙ୍କ ମହାଯାତ୍ରା। ଯାଜପୁର ପାଣିକୋଇଲି ଥାନା ମାଧପୁର ନିକଟରେ ଚାଲି ଚାଲି ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ିଗଲା ମିନି ଟ୍ରକ୍। ଔଷଧ କିଣିବାକୁ ଯାଉଥିଲେ ପତି ପତ୍ନୀ। କେନ୍ଦ୍ରାପଡ଼ା ଗୋପ ଛକରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଆହତ। କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ପତ୍ନୀ ଦୀପ୍ତିମୟୀଙ୍କୁ ମିଳିଲା ଆଗୁଆ ଜାମିନ। ତଦନ୍ତରେ ସହଯୋଗ କରିବା ସର୍ତ୍ତରେ ଜାମିନ ମଞ୍ଜୁର କଲେ ଓଡ଼ିଶା ହାଇକୋର୍ଟ। ଭିଜିଲାନ୍ସ ଦ୍ୱାରା ଗିରଫ ତ୍ରିନାଥ ଏବେ ଅଛନ୍ତି ଜେଲରେ। ଦିଆଯାଇଛି ବାଧ୍ୟତାମୂଳକ ଅବସର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 108 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,86,117। ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା। ପୌର ନିର୍ବାଚନ ପାଇଁ ପରୀକ୍ଷା ବନ୍ଦ ନିଷ୍ପତ୍ତି। ସବୁ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଶିକ୍ଷା ବିଭାଗର ପତ୍ର। ଜଳେଶ୍ୱରରୁ 80 କେଜି ଗଞ୍ଜେଇ ଓ 680 ଲିଟର ମଦ ଜବତ। ଦୁଇଟି କାର ଓ ଗୋଟିଏ ବାଇକ୍ ଜବତ। ଚାରି ଜଣ ଗିରଫ। ବିହାରର ବେଆଇନ ବନ୍ଧୁକ ବେପାରୀକୁ ଗିରଫ କଲା ସୋର ପୋଲିସ। ଗୋଟିଏ ବନ୍ଧୁକ ଓ ଚାରୋଟି ଗୁଳି ଜବତ।
ଦେବଦେବୀ ମୂର୍ତ୍ତି ଚୋରି ର୍ୟାକେଟ ଧରିବାରେ ପୁରୀ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବିଭିନ୍ନ ମନ୍ଦିରରୁ ଚୋରି ଯାଇଥିବା 10ଟି ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଜବତ କରିବା ସହ ଚୋରିରେ ସଂଶ୍ଳିଷ୍ଟ ଏକ ଦମ୍ପତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଚନ୍ଦନପୁର ଥାନା ପୋଲିସ। ଏ ସଂକ୍ରାନ୍ତରେ ସଦର ଏସଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରୁ ବାରମ୍ବାର ମୂର୍ତ୍ତି ଚୋରି ପରିପ୍ରେକ୍ଷୀରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂଙ୍କ ଦ୍ୱାରା ସଦର ଏସଡିପିଓ କେସି ମୁଣ୍ଡ ଓ ପିପିଲି ଏସଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମାନ ଗଠନ କରାଯାଇଥିଲା। ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ତଦାରଖରେ ଟିମ୍ ଗୁଡ଼ିକ ତନାଘନା ତଦନ୍ତ ଚଳାଇଥିଲେ। ମଙ୍ଗଳବାର ଦିନ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଚନ୍ଦନପୁର ଥାନାର ଆଇଆଇସି ସୁଶାନ୍ତ କୁମାର ବେହେରା ଓ ତାଙ୍କ ଟିମ୍ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଚନ୍ଦନପୁର ବାଇପାସର ସିଡି ଛକରୁ ମୂର୍ତ୍ତି ଚୋର ଗ୍ୟାଙ୍ଗର ଜଣଙ୍କୁ ଗିରଫ କରିଥିଲେ। ତାଠାରୁ 4ଟି ପୁରୁଣା ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଅଧିକ ତଦନ୍ତ କରାଯିବାରୁ ଆଉ 6ଟି ପୁରୁଣା ମୂର୍ତ୍ତି ଜବତ କରାଯାଇଛି। ଏହି ମୂର୍ତ୍ତି ଚୋରି ସହ ସଂଶ୍ଳିଷ୍ଟ ନିମାପଡ଼ା ଥାନା ପାଟପୁର ଗ୍ରାମର ସ୍ୱର୍ଗତ ବ୍ରଜବନ୍ଧୁ ମିଶ୍ରଙ୍କ ପୁତ୍ର ପ୍ରଫୁଲ୍ଲ ମିଶ୍ର ଓ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଆଇପିସିର 457, 380, 411 ଓ 34 ଦଫାରେ 57/2022 ନମ୍ବର ମାମଲା ରୁଜୁ ହୋଇଛି। ଏହି ମାମଲା ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି। କେଉଁ ସବୁ ମନ୍ଦିରରୁ ମୂର୍ତ୍ତିଗୁଡ଼ିକ ଚୋରି ହୋଇଥିଲା, ସେ ବିଷୟରେ ଜାଣିବା ପାଇଁ ଅନୁସନ୍ଧାନ ଜାରି ରହିଛି। ପୁରୀ ଜିଲ୍ଲାରେ ଘଟୁଥିବା ସମସ୍ତ ମୂର୍ତ୍ତି ଚୋରି ଘଟଣା ସହ ସଂଶ୍ଳିଷ୍ଟ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଅନ୍ୟ ଜିଲ୍ଲାର ପୋଲିସ ସହ ଯୋଗାଯୋଗ କରାଯାଇ ଅଧିକ ତଦନ୍ତ ଚାଲିଛି ଏବଂ ଆଉ କେତେକ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ ବୋଲି ଅତିରିକ୍ତ ଏସ୍ପି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରର ସ୍ଥାନ ନିରୂପଣ ପାଇଁ ପ୍ରକାଶ ପାଇଛି ତତ୍ପରତା। ଏକ 7 ଜଣିଆ ଟିମ୍ ପୁରୀ ଗସ୍ତରେ ଆସି ବିମାନ ବନ୍ଦର ପ୍ରତିଷ୍ଠାର ବୈଷୟିକ ଦିଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ସିପ ସରୁବଲ୍ଲୀର ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ବିମାନ ବନ୍ଦର ପ୍ରକଳ୍ପର ଆର୍ଥିକ ଓ ବୈଷୟିକ ପ୍ରଭାବ ସମ୍ପର୍କରେ ଏହି ଟିମ୍ ଦ୍ୱାରା ଆକଳନ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଟିମ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ଏହି ଟିମ୍ର ସଦସ୍ୟମାନେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବିମାନ ବନ୍ଦର ପ୍ରକଳ୍ପର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲାପାଳ ସମର୍ଥ ବର୍ମା ଚଳିତ ବର୍ଷର ଥିମ୍ ଆଜିର ଲିଙ୍ଗଗତ ସମାନତା, କାଲିର ସୁରକ୍ଷା କବଚ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ବର୍ମା କହିଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ପ୍ରତିପାଦିତ କରିଚାଲିଛନ୍ତି। ମହିଳାମାନଙ୍କୁ ପୁରୁଷମାନଙ୍କ ଭଳି ସମାନ ଗୁରୁତ୍ୱ ଦିଆଗଲେ ଅନେକ ସାମାଜିକ ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ମାନସିକ ସ୍ତରରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ହୋଇପାରିବ ବୋଲି ମତ ପ୍ରକାଶ କରିବା ସହ ଏଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ କନ୍ୟା ସନ୍ତାନମାନଙ୍କୁ ଉଚ୍ଚତର ତଥା ଉନ୍ନତ ଶିକ୍ଷା ପ୍ରଦାନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବିଜୟ କୁମାର ମିଶ୍ର। ଏହି ଅବସରରେ ଶ୍ରେଷ୍ଠ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପୁରୀ ମ୍ୟୁନିସିପାଲିଟି ମିଶନ ଶକ୍ତି ମହାସଂଘର ସଭାପତି ଦୀପ୍ତିରେଖା ରାଉତରାୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦତ୍ତ 15,000 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଈଶ୍ୱରଙ୍କର ଏକ ଶ୍ରେଷ୍ଠ ଓ ପବିତ୍ର ସୃଷ୍ଟି ନାରୀ। ସେ ମହନୀୟା, ମହିୟସୀ, ବନ୍ଦନୀୟା ଓ ପୂଜନୀୟା। ସେ ଜାୟା, ଜନନୀ ଓ ଭଗିନୀ। ସେ ସ୍ରୋତସ୍ୱିନୀ ନଦୀର ଲଳିତ ଛନ୍ଦ। ସେ ମଧୁକ୍ଷରା, ସେ ଶାନ୍ତା ପୁଣି ବନ୍ୟା। ସେ ସୋହାଗିନୀ ପୁଣି ବିଷକନ୍ୟା। ସେ ମମତାମୟୀ ପୁଣି ଛଳନାମୟୀ। ତାର ତନୁ ବଲ୍ଲରୀରୁ ପ୍ରସରିଯାଏ କବିତାର କସ୍ତୁରୀ। ସେ ହରଣ କରିପାରେ ମନର ସବୁ ଦରଜ, ପୁଣି ହୃଦୟରେ ଭରି ଦେଇପାରେ ହଳାହଳର ଜ୍ୱାଳା। ନାରୀ ନୟନର ନୀଳ ଭଉଁରୀରେ ହଜିଯାଏ ମନ। ନାରୀ ତାର ପ୍ରେମ ଓ ମମତାରେ ମହକାଇ ଦେଇପାରେ ମାଟିରୁ ଆକାଶ। ସେ ସର୍ବଂସହା ଧରିତ୍ରୀ। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଥାଏ ଜଣେ ନାରୀ। କେହି କେହି ନାରୀକୁ ସୌଭାଗ୍ୟଦାତ୍ରୀ ବୋଲି ବନ୍ଦନା କରିଥିବା ବେଳେ କେହି କେହି ନାରୀକୁ ନର୍କର ଦ୍ୱାର ଓ ମାୟାବିନୀ ବୋଲି ସମାଲୋଚନା କରିଥାନ୍ତି। ସଭ୍ୟତାର ପ୍ରାରମ୍ଭ ଠାରୁ ଅଧୁନାତନ ସମୟ ପର୍ଯ୍ୟନ୍ତ ସମାଜ, ସଂସ୍କୃତି, ସାହିତ୍ୟ, ରାଜନୀତି, ସଙ୍ଗୀତ ଓ ଧର୍ମକୁ ପରିପୁଷ୍ଟ କରିଆସିଛନ୍ତି ଅନେକ ବିଦୁଷୀ ମହିୟସୀ ମହିଳା। ବୈଦିକ ଯୁଗର ଗାର୍ଗୀ, ମୈତ୍ରେୟୀ ଓ ଲୀଳାବତୀଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ବିଜ୍ଞ ବୈଜ୍ଞାନିକ ମ୍ୟାଡାମ କ୍ୟୁରି, ବିଶ୍ୱ ଶାନ୍ତି ପାଇଁ ସର୍ବକନିଷ୍ଠ ନୋବେଲ ବିଜୟିନୀ ମାଲାଲା, ପ୍ରଥମ ନଭଚାରିଣୀ ଭାଲେଣ୍ଟିନା ତେରେସ୍କୋଭା, କଳ୍ପନା ଚାୱଲାଙ୍କ ଭଳି ଅନେକ ପ୍ରଜ୍ଞାବତୀ ମହିଳାଙ୍କ ସମାଜ ଓ ସଭ୍ୟତାର କ୍ରମ ବିକାଶରେ ରହିଛି ଉଲ୍ଲେଖନୀୟ ଅବଦାନ। ସବୁ କ୍ଷେତ୍ରରେ ପରାକାଷ୍ଠା ପ୍ରଦର୍ଶନ କରିଛି ଆଜିର ନାରୀ। ଶିକ୍ଷା, ସାହିତ୍ୟ, ବିଜ୍ଞାନ, ସଂସ୍କୃତି, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ସେ ପ୍ରଦର୍ଶନ କରିଛି ନିଜର ଦକ୍ଷତା। ଭାରତୀୟ ନାରୀ ବି ହେଲାଣି ଯୁଦ୍ଧ ବିମାନର ବୈଜ୍ଞାନିକା। ମିଳିତ ଜାତିସଂଘର ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲେଣି ଓଡ଼ିଆ ଝିଅ। କିନ୍ତୁ ବିକଟ ବିଡ଼ମ୍ବନା ହେଲା, ଭାରତରେ ରୁଜୁ ହେଉଛି ପ୍ରାୟ 40,000 ଧର୍ଷଣ ମାମଲା। ପ୍ରତି 6 ଘଣ୍ଟାରେ ଘଟୁଛି ଗୋଟିଏ ଧର୍ଷଣ। ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଏବଂ ଧର୍ମାନୁଷ୍ଠାନରେ ଚାଲିଛି ଯୌନ ଶୋଷଣ। ନାରୀର ସବୁ ସଫଳତାର ଶଙ୍ଖନାଦ ମଧ୍ୟରେ ବି ଶୁଭୁଛି ବଳାତ୍କାରର ବିକଳ ସ୍ୱର। ପଶ୍ଚିମବଙ୍ଗ ଭଳି ସମୃଦ୍ଧ ଓ ଶିକ୍ଷିତ ରାଜ୍ୟରେ ଶିଶୁ ମୃତ୍ୟୁ ଓ ଦୁଷ୍କର୍ମ ସର୍ବାଧିକ। ଏଇଭଳି ପୃଷ୍ଠଭୂମିରେ ଆମେ ପାଳନ କରୁଛୁ ବିଶ୍ୱ ମହିଳା ଦିବସ। ଏହି ଅବସରରେ ନାରୀମାନଙ୍କ ସାମ୍ପ୍ରତିକ ସ୍ଥିତି, ସମସ୍ୟା ଓ ତାଙ୍କର ସମାଧାନ ସମ୍ପର୍କରେ ଜାଣିବା ପାଇଁ ପ୍ରତିଧ୍ୱନି ଭେଟିଥିଲା କିଛି ବିଶିଷ୍ଟ ମହିଳାଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ଅଭିମତ। ଆଜିର ନାରୀ ନିଜର ଦକ୍ଷତା, ଶକ୍ତି, ସାମର୍ଥ୍ୟ ପ୍ରଦର୍ଶନ କରିବା ସହିତ ମହିୟସୀ ମହିଳାରେ ପରିଣତ ହୋଇଛି ଏବଂ ସୁପ୍ରତିଷ୍ଠିତା ହୋଇଛି। ନାରୀ ସଶକ୍ତିକରଣ ପାଇଁ କାର୍ଯ୍ୟକାରୀ ହେଉଛି ବହୁବିଧ ଯୋଜନା। ଏସବୁ ସତ୍ତ୍ୱେ ନାରୀ ପୁରୁଷ ସହ ସମକକ୍ଷ ହୋଇପାରିଥିବା ଆପଣ ମନେ କରୁଛନ୍ତି କି?
ନା, ମୁଁ ବ୍ୟକ୍ତିଗତ ମତ ଯଦି ମୋତେ ପଚାରିଲେ ତେବେ ମୁଁ କହିବି ଯେ ଆମେ ସମକକ୍ଷ ହେଇପାରିନାହୁଁ ଏଯାବତ୍। କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ଆମର ସୁରକ୍ଷା ଦରକାର।
ନାରୀ ଏବେ ସୁରକ୍ଷିତ ନୁହେଁ କି?
ଆପଣ ଏକଥା କହୁଛନ୍ତି। ନାବାଳିକାମାନଙ୍କର ଗଣଧର୍ଷଣ ହେଉଛି, ମାତୃଗର୍ଭରୁ ନାରୀକୁ ନିର୍ଯାତନା ଦିଆଯାଉଛି, ଯୌତୁକ ଜୁଇରେ ନାରୀ ଜଳୁଛି, ବାର୍ଦ୍ଧକ୍ୟରେ ନାରୀ ପିଲାମାନଙ୍କ ଦ୍ୱାରା ଉପେକ୍ଷିତ ହେଉଛି। କେଉଁଠି ତାର ସୁରକ୍ଷା ଅଛି?
ତାହେଲେ ଅବଳା ଦୁର୍ବଳା ମାନସିକତା ସମ୍ପୂର୍ଣ୍ଣ ବଦଳି ଯାଇଛି କି?
ନା, ବଦଳିନି। ନାରୀ ସଂଘର୍ଷ କରୁଛି, ସେ ଚାହୁଁଛି ସମକକ୍ଷ ହେବ, ମୁକାବିଲା କରିବ, ପୁରୁଷଙ୍କ ସହିତ ମୁକାବିଲା କରିବ, ସବୁ ପ୍ରକାରର ଯାହା ସୁବିଧା ସୁଯୋଗ ହାସଲ କରିବ। ହଁ, ସରକାର କରୁଛନ୍ତି, ମୁଁ ମନା କରୁନି।
ତ ଏଇସବୁ ମାନସିକତାର ପରିବର୍ତ୍ତନ ପାଇଁ କ'ଣ କରାଯାଇପାରିବ?
ନାରୀ ନିଜେ ହିଁ କରିବ, ପୋଲିସ କରିପାରିବ ନାହିଁ। ପୋଲିସ ତାର ତଦନ୍ତ କରି ମଧ୍ୟ ସଫଳ ହେଉନାହିଁ। କୁହାଯାଉଛି ଆଇନ ତ ନିଜ ବାଟରେ ଯିବ। ନିଜ ବାଟରେ ଆଇନ ଯାଇକରି କ'ଣ କରୁଛି? ସବୁ କ୍ଷେତ୍ରରେ କ'ଣ ଦୋଷୀ ଦଣ୍ଡ ପାଉଛି? ପାଉନାହିଁ।
ତାହେଲେ ପୁରୁଷମାନଙ୍କ ମାନସିକତାର ପରିବର୍ତ୍ତନ ହେବା ଆବଶ୍ୟକ କି?
ନିଶ୍ଚୟ ପୁରୁଷମାନଙ୍କର ମାନସିକତାର ଆବଶ୍ୟକତା, ପରିବର୍ତ୍ତନର ଆବଶ୍ୟକତା ରହିଛି।
ନାରୀ ପୁରୁଷଙ୍କୁ ସମ୍ବିଧାନ ଓ ଆଇନରେ ସମାନ ଅଧିକାର ମିଳିଥିବା ବେଳେ ମହିଳାଙ୍କ ପାଇଁ ଆରକ୍ଷଣ ଦାବି କେତେ ଦୂର ଯଥାର୍ଥ?
ଆଦୌ ଯଥାର୍ଥ ନୁହେଁ। ଏ ସଂରକ୍ଷଣ ଆରକ୍ଷଣ ଇଏ ସପକ୍ଷରେ ମୁଁ ଆଦୌ ନୁହେଁ। ନାରୀ ତାର ନିଜ ଯୋଗ୍ୟତାରେ ଯାହା କିଛି ହାସଲ କରିବ। ତାକୁ ଏତେ ଦୁର୍ବଳ ବୋଲି ତ ଦର୍ଶାଯାଉଛି। ଆରକ୍ଷଣ କରାଯାଇକିରି କୁହାଯାଉଛି ପରୋକ୍ଷରେ ଯେ ତମେ ଦୁର୍ବଳ, ଏବଂ ତାର ସୁଯୋଗ ନେଉଛି ପୁରୁଷ ସମାଜ।
ତାହେଲେ ସାମାଜିକ ବିକାଶ ସତ୍ତ୍ୱେ ବଳାତ୍କାର, ଉତ୍ପୀଡ଼ନ, ଯୌତୁକ ନିର୍ଯାତନା, ଭେଦଭାବ ବଢ଼ୁଛି। କଠୋର ଆଇନ ପ୍ରଣୟନ ଏହାକୁ ରୋକିପାରୁନାହିଁ। ଏଥିପାଇଁ ଆଉ କ'ଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
କେବଳ ମାନସିକତାର ପରିବର୍ତ୍ତନ, ଆଉ କିଛି ନୁହେଁ।
ଯେଉଁ ନାବାଳିକା କୁହାଯାଉଛି ବା ଛୋଟ ଝିଅ ବୋଲି ଆପଣ କହୁଛନ୍ତି, ତାଙ୍କୁ ଉଚ୍ଛୃଙ୍ଖଳ କରିବାରେ ପିତାମାତାଙ୍କର କ'ଣ ଭୂମିକା ରହୁନି?
ହଁ, ରହୁଛି, ନିଶ୍ଚୟ ରହୁଛି। ଆଂଶିକ ଭାବେ ରହୁନାହିଁ ବୋଲି ମୁଁ କେମିତି କହିବି? ତାଙ୍କର ବେଶ ପୋଷାକ, ତାଙ୍କର ଚାଲିଚଳନ, ସଂସ୍କାରରେ ପରିବର୍ତ୍ତନ ଆସିବା ଆବଶ୍ୟକ। ଆଧୁନିକା ହୁଅ, ଆଧୁନିକ ତମେ ମନରେ ହୁଅ। ଆଧୁନିକ ଅର୍ଥ ତ ଉଚ୍ଛୃଙ୍ଖଳତା ନୁହେଁ। ମୁଁ ତ ଆଦୌ ମାନିବି ନାହିଁ। ଏଇ ଯେଉଁ ଧରନ୍ତୁ ଘରେ ସବୁ ଗଣ୍ଡଗୋଳ ହେଉଛି ଶାଶୁ ବୋହୂ ଭିତରେ, ସବୁବେଳେ କ'ଣ ଶାଶୁ ନିର୍ଯାତନା ଦେଉଛି, ବୋହୂ ଦେଉନାହିଁ? କିନ୍ତୁ ଯୁକ୍ତିଟା ସବୁବେଳେ ସେଇମାନଙ୍କ ସପକ୍ଷରେ ଯାଉଛି ଯେ ବୋହୂ ନିପୀଡ଼ିତା ହେଲା, ବୋହୂ ନିର୍ଯାତିତା ହେଲା। ତାର ସୁଯୋଗ ନେଇ ସେ ଯାଇ ପୋଲିସ ଥାନାରେ ଅଭିଯୋଗ କରୁଛି କ'ଣ ନା ମୋ ଶାଶୁ ମୋ ଉପରେ ନିର୍ଯାତନା କଲେ। ନାରୀର ଯେତିକି ଦୃଢ଼ ମାନସିକତାର ପ୍ରୟୋଜନ, ପୁରୁଷର ମଧ୍ୟ ସେତିକି ପ୍ରୟୋଜନ।
ତାହେଲେ ନାରୀ ପାଇଁ ଯଦି ଆଇନ ଏତେ କଠୋର ହୋଇଛି, ଆଜି ଦେଖାଯାଉଛି ପ୍ରାୟତଃ କୁହାଯାଉଛି ଯାହା ଯେ ଘରେ ଘରେ ପୁରୁଷମାନେ ବି ନିର୍ଯାତିତ ହେଉଛନ୍ତି। ତେଣୁ ପୁରୁଷମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ତାଙ୍କ ପାଇଁ ଆଇନ ପ୍ରଣୟନର ଆବଶ୍ୟକତା ରହିଛି ନା ନାହିଁ?
ଏଇଟା ପୁରୁଷମାନଙ୍କୁ ଅତି ଦୁର୍ବଳ କରିଦେବ ଆପଣ ଯାହା କହୁଛନ୍ତି। ତାଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ମାନେ ନିର୍ଯାତିତ ହେଉଛନ୍ତି। ପୁରୁଷ ନିର୍ଯାତିତ ହେଲେ ବି କହିପାରିବ ନାହିଁ, ତାକୁ ଲାଜ ଲାଗିବ କହିବାକୁ। ଅନ୍ୟ ଲୋକ ବି ତାକୁ ଉପହାସ କରିବେ ଯେ ଏଇଟା ଗୋଟେ କେମିତି ପୁରୁଷ ଯେ ତାକୁ ଗୋଟେ ନାରୀ ନିର୍ଯାତନା ଦେଉଛି।
ବିକାଶ କ୍ଷେତ୍ରରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ମହିଳାଙ୍କ ପାଇଁ ସର୍ବାଧିକ ଆରକ୍ଷଣ କ୍ଷେତ୍ରରେ ମଧ୍ୟ ସର୍ବପ୍ରଥମ ହେଲା ଓଡ଼ିଶା। ମିଶନ ଶକ୍ତି ମହିଳାଙ୍କ ସ୍ୱଚ୍ଛଳତା ଓ ସ୍ୱାବଲମ୍ବନ କ୍ଷେତ୍ର ପାଇଁ ଏକ ବଳିଷ୍ଠ ପଦକ୍ଷେପ। ମାତ୍ର ଏସବୁ ସତ୍ତ୍ୱେ ଆଜି ଶିଶୁ ମୃତ୍ୟୁ ହେଉଛି, ଅପପୁଷ୍ଟି ସମସ୍ୟା ରାଜ୍ୟରେ ଦେଖାଦେଇଛି, ରାସ୍ତା କଡ଼ରୁ ଜୀବନ୍ତ ଶିଶୁପୁତ୍ର ଉଦ୍ଧାର ହେଉଛନ୍ତି, କନ୍ୟା ଭ୍ରୂଣ ହତ୍ୟା ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ନିଜେ ପାରିବାରିକ ସମସ୍ୟା ନା। ଯେଉଁ ଲୋକଟି ତାର ଶିଶୁ କନ୍ୟାଟିଏ ଜନ୍ମ ହେଲା ବୋଲି ଫୋପାଡ଼ି ଦେଉଛି, ମା କୋଳରୁ କିଏ ଛଡ଼େଇକି ନେବ ମ ଶିଶୁକୁ? ମା ତ ଜୀବନ ଦେଇଦେବ। ତାର କ'ଣ ଉଦାହରଣ ନାହିଁ ଆମ ଶାସ୍ତ୍ର ପୁରାଣରେ? କିନ୍ତୁ ସେ ମା କୋଳରୁ ଶିଶୁକୁ ଛଡ଼େଇ ନେଇକରି ଫୋପାଡ଼ି ଦେଲେ, ସେ ମା ସହିଲା, କିଛି ପ୍ରତିବାଦ କଲା ନାହିଁ। ତେଣୁ ତାର ବି ସମର୍ଥନ ରହୁଛି ଯେ ମୋର ଯଦି ତିନିଟା ଝିଅ ହେଲେଣି, ମୁଁ ଆଉ ଗୋଟେ ଝିଅ କାହିଁକି ରଖିବି? ପୁଅଟିଏ ହେଇଥିଲେ ରଖିଥାନ୍ତି, ଇଏ ଚତୁର୍ଥ ଝିଅ ମୁଁ ଆକୁ ରଖିବି ନାହିଁ, କି ତୃତୀୟ ଝିଅ ମୁଁ ଆକୁ ରଖିବି ନାହିଁ। ସବୁ କ୍ଷେତ୍ରରେ ପରିବର୍ତ୍ତନର ସେଇ ସବୁ ଜାଗାରେ, ସେଇ ସବୁ ଅଞ୍ଚଳରେ ଶିକ୍ଷାର ଯଦି ବହୁଳ ପ୍ରସାର ହୁଏ, ସେମାନଙ୍କୁ ସଚେତନ କରାଯାଏ ଯେ ତମର ମଧ୍ୟ ଶକ୍ତି ଅଛି ବଞ୍ଚିବାର, ଅଧିକାର ଅଛି ବଞ୍ଚିବାର, ତମେ ଶିଶୁକନ୍ୟାକୁ ଫୋପାଡ଼ିବାର ଅଧିକାର ତମର ନାହିଁ। ତେଣୁ ସେଇଭଳି ଭାବରେ ସେମାନଙ୍କୁ ଶିକ୍ଷା ଦିଆଯାଆନ୍ତା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସଚେତନ କରାଯାଆନ୍ତା, ତେବେ ସେମାନେ ବି ଅନ୍ତତଃ କିଛି ଜ୍ଞାନ ଲାଭ କରନ୍ତେ ଯେ ନା, ଆମେ ଅପକର୍ମ କରିବୁ ନାହିଁ, ଏ ପାପ କର୍ମ କରିବୁ ନାହିଁ।
ଯଦି ପୁରୁଣା ଯୁଗକୁ ଆମେ ଯାଉଛେ, ବୈଦିକ ଯୁଗରେ ସେତେବେଳେ ପ୍ରକୃତରେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା। ତା ପରବର୍ତ୍ତୀ ଯେତେ ବି ସମୟ ଆସିଛି, ସବୁ ସମୟରେ ନାରୀମାନଙ୍କୁ ସମ୍ମାନ ଦିଆଯାଇଛି। କିନ୍ତୁ ସବୁ ସମ୍ମାନ ସତ୍ତ୍ୱେ ମଧ୍ୟ କିଛି ପରିମାଣରେ ରହିଯାଇଛି ଯେ ନାରୀ ଅବହେଳିତା ହୋଇ ରହିଛି। ଏବଂ ଆମେ ଯଦି ଦେଖିବା, ଆମର ଆଜିର ସମୟଠାରୁ ଯେତେବେଳେ ପରାଧୀନ ଭାରତବର୍ଷରେ ମଧ୍ୟ ଯେତେବେଳେ ମାଳତୀ ଚୌଧୁରୀ, ରମାଦେବୀ, ଅନ୍ନପୂର୍ଣ୍ଣା ମହାରଣା, ଏମିତିକି ତା ପୂର୍ବରୁ ମଧ୍ୟ ଯେତେବେଳେ ଶୁକବାଇ, ଆମ ପୁରୀର ସୂର୍ଯ୍ୟମଣି ପାଟ ମହାଦେଇ, ଏମାନେ ସବୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଓହ୍ଲେଇ ପଡ଼ିଥିଲେ, ତାର ଅର୍ଥ କ'ଣ ସେମାନେ ସ୍ୱାଧୀନ ନଥିଲେ ନା ସେମାନଙ୍କୁ ସମ୍ମାନ ଦିଆଯାଇ ନଥିଲା? ତା ନୁହେଁ। ସେମାନଙ୍କୁ ସେତେବେଳେ ମଧ୍ୟ ସମ୍ମାନ ଦିଆଯାଇଥିଲା, କିନ୍ତୁ ଗୋଟେ ପଟେ ସେମାନେ ସମ୍ମାନିତ ହୋଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଓହ୍ଲେଇ ପଡ଼ିଥିଲେ ଏବଂ କିଛି କ୍ଷେତ୍ରରେ ମଧ୍ୟ ଅନ୍ଧାର ଦିଗଟିଏ ମଧ୍ୟ ରହିଥିଲା। ତେଣୁ କଥା ହେଉଛି, ଏବେ ମଧ୍ୟ ଆଜି ଯେଉଁଟା ମୋତେ ଆପଣ ପଚାରିଲେ ଯେ ଏତେ ସବୁ କଥା ସମସ୍ତେ ସମାନ ହେଇଛନ୍ତି ଏବଂ ତାଙ୍କର ମାନେ କାନ୍ଧକୁ କାନ୍ଧ ମିଳେଇ ଚାଲିଛନ୍ତି, ହଁ ଚାଲିଛନ୍ତି, କାନ୍ଧକୁ କାନ୍ଧ ମିଳେଇ ଚାଲିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଆଜି ଦେଖିବା ଯେ କିଛି ପରିମାଣରେ ନାରୀର ଯେଉଁ ସଶକ୍ତିକରଣ କଥା ଆମେ କହୁଛେ, ସଶକ୍ତିକରଣ ଠିକ୍ ଭାବରେ ହୋଇପାରି ନାହିଁ। କିନ୍ତୁ ଏକଥା ମଧ୍ୟ ମୁଁ ଜୋର ଦେଇ କହିବି ଯେ ଯେଉଁ ପରିମାଣରେ ପୂର୍ବରୁ ନାରୀମାନେ ଅବହେଳିତ ହେଉଥିଲେ, ଆଜି ସେ ଯୁଗ ନାହିଁ। ଏ ମାନସିକତାରେ ପରିବର୍ତ୍ତନ ଆସିନି। କାରଣ ବିଶେଷ କରି ମୁଁ ଆମ ଓଡ଼ିଶା କଥା ଯଦି ମୁଁ କହିବି, ତେବେ ଓଡ଼ିଶାରେ ଏଇ ମାନସିକତାର ପରିବର୍ତ୍ତନ ଏପର୍ଯ୍ୟନ୍ତ ଆସିନାହିଁ ଯେ ସବୁବେଳେ ଗୋଟେ ମତାନ୍ତର ରହୁ ପଛକେ କିନ୍ତୁ ମନାନ୍ତର ନ ରହୁ। ସେ ପରିବାର ହଉ, ସମାଜ ହଉ, ଦେଶ ହଉ, ଯେଉଁଠି ହଉ, ପୁରୁଷ ଆଉ ନାରୀ ଭିତରେ ମତର ଅନ୍ତର ରହୁ, ମନାନ୍ତର ନ ରହୁ। ସେମାନେ ଏକାଠି ହେଇ ସବୁବେଳେ ଭାବନ୍ତୁ ଯେ ନାଇଁ, ଏ ସମାଜ ଆମର, ଏ ଦେଶ ଆମର, ଆମେ ଏକାଠି ହେଲେ ହିଁ, ଯେମିତି ନାରୀ ଏବଂ ପୁରୁଷର ସଂଯୋଗରେ ହିଁ ସୃଷ୍ଟି ସମ୍ଭବ, ଠିକ୍ ସେମିତିକା ଯଦି ଆମେ ଏକାଠି ହେଇପାରିବୁ, ତେବେ ଯାଇ ଏ ଦେଶର ଉନ୍ନତି ହେଇପାରିବ। ପ୍ରଥମରୁ ଆମ ପରିବାରର ଉନ୍ନତି ହେଇପାରିବ ଏବଂ ତାପରେ ଆମ ସମାଜ, ତାପରେ ଆମର ଦେଶ।
ନାରୀ ଓ ପୁରୁଷକୁ ସମାଜରେ ସମାନ ଅଧିକାର ମିଳିଥିବା ବେଳେ, ଆଇନରେ ବା ସମ୍ବିଧାନରେ ସମାନ ଅଧିକାର ମିଳିଥିବା ବେଳେ ମହିଳାଙ୍କ ପାଇଁ ଆରକ୍ଷଣ ଦାବି କେତେ ଦୂର ଯଥାର୍ଥ?
ହଁ, ଏଇଠି ମୁଁ ଟିକେ ଆପଣଙ୍କ ସହିତ ମୁଁ ଟିକେ ଡିଫର କରିବି। ଏଇଥିପାଇଁ ଡିଫର କରିବି।
ନାରୀ ଏବଂ ପୁରୁଷକୁ ସମକକ୍ଷ କରାଯାଇଥିବା ବେଳେ, ଆଇନଗତ ପ୍ରାଧାନ୍ୟ ଉଭୟଙ୍କୁ ପ୍ରଦାନ କରାଯାଇଥିବା ବେଳେ ପୁଣି ନାରୀମାନଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା ବା ଦାବି କେତେ ଦୂର ଯଥାର୍ଥ?
ନା, ପ୍ରକୃତ କ୍ଷେତ୍ରରେ ହୁଏତ ଆଇନଗତ ଆମକୁ କାଗଜପତ୍ରରେ ସମାନତା ମିଳିଯାଇଛି ନାରୀ ପୁରୁଷଙ୍କୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ହେଉନାହିଁ।
ସାମାଜିକ ବିକାଶ ସତ୍ତ୍ୱେ ବଳାତ୍କାର, ଉତ୍ପୀଡ଼ନ, ଯୌତୁକ ନିର୍ଯାତନା, ଭେଦଭାବ ବଢ଼ୁଛି। କଠୋର ଆଇନ ମଧ୍ୟ ଏହାକୁ ରୋକିପାରୁନାହିଁ। କ'ଣ କରାଗଲେ ଏହାକୁ ରୋକାଯାଇପାରିବ?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ମଧ୍ୟ ସମାଜ ପାଇଁ। ସେଥିପାଇଁ ବର୍ତ୍ତମାନ ଆମେ ଦେଖୁଛେ, ସମାଜରେ ଦେଖୁଛେ ଯେ ଯାହା ଆଇନ ହେଲେ ମଧ୍ୟ ନାରୀ ସୁରକ୍ଷିତ ନୁହେଁ। ବାହାରେ ଯେଉଁ ଭଳିଆ ନିର୍ଯାତନା ହେଉଛି, ବାହାରେ ଯେଉଁ ଭଳିଆ ନାରୀ ଆଦୌ ସୁରକ୍ଷିତ ନୁହେଁ। ଆମେ ଦେଖୁଛେ ଗୋଟେ ନାରୀ ଆଜି
ଆଜିର ଦିନରେ ଏକୁଟିଆ ବାହାରକୁ ବାହାରି ପାରିବନି। ଏଇସବୁ ଦେଖିଲା ବେଳକୁ ଆମେ ଭାବିବା ଯେ ନାରୀ ପ୍ରକୃତରେ ସୁରକ୍ଷିତ ନୁହେଁ।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯେପରି କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ସ୍ୱୟଂ ଭଗବାନ ହିଁ ବାସ କରନ୍ତି। ତ ଆଜିର ସମାଜରେ ନାରୀମାନଙ୍କୁ ସେପରି ସବୁକିଛି ସୁରକ୍ଷା ବି ଦିଆଯାଉଛି, ପୂଜା ବି କରାଯାଉଛି। ଯେପରି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ପୁରୁଷ ନାରୀକି ହିଁ ତୁଳନା କରାଯାଇଥାଏ। ଜଣଙ୍କ ବିନା ଜଣଙ୍କ ଅଧୁରା। ଯଦି ଆମେ ଆଗକୁ ଯାଉଛନ୍ତି ତ ପୁରୁଷ ଯଦି ଆମ ସହିତ ନ ରହିବେ, ଆମେ କେବେ ବି ଆଗକୁ ଯାଇପାରିବାନି, କି ସେମାନେ ଆଗକୁ ଗଲେ ତାଙ୍କ ସହିତ ବି ଆମ ନାରୀମାନଙ୍କୁ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି କି ଶିକ୍ଷା କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଆମକୁ ଉନ୍ନତି କରିଛନ୍ତି। ଆଗରୁ କଥାରେ ଅଛି ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ, କିନ୍ତୁ ସେ ଏଇ ଏବେ ବହୁତ ଭାବରେ ପରିବର୍ତ୍ତନ ହେଇସାରିଲାଣି। ଏବେ ପୁରୁଷ ଯେତିକି ଭାବରେ ବିଦ୍ୟା ଅଧ୍ୟୟନ କରୁଛି, ଉଚ୍ଚ ଶିକ୍ଷିତ ହେଉଛି, ଚାକିରି କରୁଛି, ସେଭଳି ନାରୀ ମଧ୍ୟ ସେଇ ସୁଯୋଗ ପାଉଛି, ସୁବିଧା ସୁଯୋଗ ସବୁ ପାଉଛି। ଆମେ ସମସ୍ତଙ୍କ ଚିନ୍ତାଧାରାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଆଜିର ନାରୀ ସବୁ କ୍ଷେତ୍ରରେ ନିଜର ଦକ୍ଷତା, ଶକ୍ତି, ସାମର୍ଥ୍ୟ ପ୍ରଦର୍ଶନ କରିବା ସହିତ ସୁପ୍ରତିଷ୍ଠିତ ହୋଇପାରିଛି। ନାରୀ ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଏସବୁ କ୍ଷେତ୍ରରେ, ଏସବୁ ସତ୍ତ୍ୱେ ଆପଣ ଅନୁମାନ କରୁଛନ୍ତି କି ବା ଅନୁଭବ କରୁଛନ୍ତି କି ଯେ ନାରୀ ପୁରୁଷ ଆଜି ସମକକ୍ଷ ହୋଇପାରିଛନ୍ତି?
ହଁ, ମୋ ମତରେ ନାରୀ ଆଉ ପୁରୁଷ ସମକକ୍ଷ ହେଇପାରିଛନ୍ତି, କିନ୍ତୁ ଆଜିର ସମାଜରେ ନାରୀକୁ ଏତେ ଅଗ୍ରଗତିରେ ଦେଖନ୍ତିନି, କାହିଁକି ନା ପୁରୁଷ ଭିନ୍ନ ନାରୀ ଭିନ୍ନ ଦେଖନ୍ତି। କିନ୍ତୁ ମୋର ମତ ଯେ ନାରୀ ଆଉ ପୁରୁଷଙ୍କୁ ଭିନ୍ନ ନ କରିକି ଏକ କରି ରଖିବା।
ପୂର୍ବେ କୁହାଯାଉଥିଲା ନାରୀ ଅବଳା ଆଉ ଦୁର୍ବଳା। ଆଜିର ଦିନରେ ସେ ମାନସିକତାର ପରିବର୍ତ୍ତନ ଆସିଛି କି?
ମାନସିକତା ସମ୍ପୂର୍ଣ୍ଣ ଭାବରେ ବଦଳିନି, କିନ୍ତୁ କିଛି କ୍ଷଣରେ ବଦଳିଛି। ଯାହାକି ଆଗର ସମାଜରେ ନାରୀ ପାଠ ପଢ଼ି ପାରୁନଥିଲା, ଦୂରକୁ ଯାଇପାରୁନଥିଲା। ଆଜିର ସମାଜରେ ନାରୀ ଅଗ୍ରଗତି କଲାଣି, ବିଦେଶକୁ ଯାତ୍ରା କରିପାରିଲାଣି। ତଥାପି କିଛି ମାନେ ଗାଉଁଲି ସିଷ୍ଟମରେ ମୁଁ କହିବି, କିଛିଙ୍କ ମନରେ ଅଛି ଯେ ନାରୀ ବାହାରକୁ ଯାଇପାରିବନି, ତାର କିଛି କ୍ଷତି ହେବ, କିଛି ଅସୁବିଧା ହେବ।
ଆଜିର ନାରୀ ସବୁ କ୍ଷେତ୍ରରେ ଦକ୍ଷତା, ଶକ୍ତି, ସାମର୍ଥ୍ୟ ପ୍ରଦର୍ଶନ କରିବା ସହ ସୁପ୍ରତିଷ୍ଠିତ ହୋଇପାରିଛି। ନାରୀ ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିବିଧ ଯୋଜନା କାର୍ଯ୍ୟକାରୀ ହୋଇଛି। ଏ ପରିପ୍ରେକ୍ଷୀରେ ପୁରୁଷ ନାରୀ ସହିତ ସମକକ୍ଷ ହୋଇପାରିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ମୁଁ ଯଦିଓ ଅନୁଭବ କରୁଛି ସମକକ୍ଷ ହେଇପାରିଛି, କିନ୍ତୁ ତଥାପି ଆମର ଆହୁରି ବହୁତ କାମ କରିବାର ଅଛି ଓ ସେମାନେ ଆହୁରି ଆଗକୁ ଯିବା ପାଇଁ ଦରକାର ଅଛି। ଆମର ଆଗରୁ ଯେଉଁ ଥିଲା ଅବଳା ଦୁର୍ବଳା, ଆଉ ସେଇ ପରିସ୍ଥିତି ବି ନାହିଁ ଆମର। ନାରୀମାନଙ୍କୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କଲେ, ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଚେଷ୍ଟା କଲେ, ଏଇ ନିଶ୍ଚିତ ଏହା ହୋଇପାରିବ।
ମୋର ବିଶ୍ୱାସ, ଆଜିର ଏ ଅଭିମତ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚିତ। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।